କଳାହାଣ୍ଡି ଜିଲ୍ଲାରେ ନୂଆ କରି ହେବ ମାଁ ମାଣିକେଶ୍ୱରୀଙ୍କ ମନ୍ଦିର। ନୂତନ ମନ୍ଦିର ନିର୍ମାଣ ହେବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ମନ୍ଦିର କମିଟି। ଏଠାରେ ରାଜରାଜୁଡ଼ା ସମୟରୁ ଦଣ୍ଡାୟମାନ ମାଙ୍କ ମନ୍ଦିର ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି। ଫଳରେ ଏହାକୁ ନୂତନ ଭାବରେ ତିଆରି କରିବାକୁ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଲୋକଙ୍କ ସହଯୋଗ ଓ ମତାମତ ଉପରେ ଗୁରୁତ୍ୱ ନେଇ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭୂମି ପୂଜନ ନିମନ୍ତେ ଶୁଭବାର ଓ ତିଥି ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ ମାସ 19 ତାରିଖରେ ଭୂମି ପୂଜନ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ମାଣିକେଶ୍ୱରୀ ମନ୍ଦିର ନିର୍ମାଣ କମିଟିର ସଭାପତି ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ପୂଜା କମିଟି ସଭାପତି ଶ୍ରୀ କୈଳାସ ପରିଛା, ସରପଞ୍ଚ ଶ୍ରୀ ଅମର ସିଂ ମାଝୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
19 ତାରିଖ ମା ମାଣିକେଶ୍ୱରୀ ମନ୍ଦିରର ଭୂମି ପୂଜା କରବା ଲାଗି ସ୍ଥିର କରିଛୁ ଗାଁ ବାଲେ। ଇନ ମୁଖ୍ୟ ଅତିଥି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆମର ଲାଞ୍ଜିଗଡ଼ ବିଧାୟକ MLA Sujit sir, ଆମର ସାଂସଦ, ବିଭିନ୍ନ ପ୍ରକାର ଲୋକେ, ରାମପୁର ବ୍ଲକ ସାରା ଲୋକେ ନିମନ୍ତ୍ରଣ କରୁଛୁ।
ଆଜି ଥୁଆମୂଳ ରାମପୁର ଗ୍ରାମର ମା ମାଣିକେଶ୍ୱରୀଙ୍କର ଆଦିପୀଠ ଶକ୍ତିପୀଠ ପ୍ରାଙ୍ଗଣରେ ଥୁଆମୂଳ ରାମପୁର ଗ୍ରାମବାସୀଙ୍କର ଆଜି ଗୋଟେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ବୈଠକରେ ମାଆଙ୍କର ଯେଉଁ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଗତ କରୋନା ପୂର୍ବରୁ ଆମେ ସମସ୍ତଙ୍କର ସହଯୋଗରେ ଏବଂ ଆମ ଗାଁବାସୀଙ୍କର ସହମତି କ୍ରମେ ଆମେ ଆରମ୍ଭ କରିବୁ ଭାବିଥିଲୁ, କିନ୍ତୁ ସେଇଟା ହେଇପାରିଲା ନାହିଁ। ଆଜି ବା ଆମର ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଯେ ଆଗାମୀ 19 ତାରିଖ ଦିନ, ଜାନୁଆରୀ 19 ତାରିଖ ଦିନ ଆମେ ଆମର ସମସ୍ତ ଅତିଥିମାନଙ୍କର ଏବଂ ସହଯୋଗକାରୀମାନଙ୍କୁ ସମସ୍ତ ଡାକିକିରି ଆମେ ଭୂମି ପୂଜନ ଉତ୍ସବଟା ଆମେ ପାଳନ କରିବୁ ଏବଂ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିରଟେ, ମାଆଙ୍କର ମନ୍ଦିରଟା ଆମେ ନିର୍ମାଣ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ ପାଇଛି। ମାଆଙ୍କର ମଧ୍ୟ ଆଶୀର୍ବାଦ ଆମେ ପାଇଛୁ। ସେ ଦୃଷ୍ଟିକୋଣରୁ ଆଜିଠୁ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଲା ବା ନୀତିଦିନ ପ୍ରସ୍ତୁତି କାର୍ଯ୍ୟକ୍ରମ କରାଯିବ।
ଆଜି ମା ମାଣିକେଶ୍ୱରୀଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଥୁଆମୂଳ ରାମପୁରର ସମସ୍ତ ଅଞ୍ଚଳବାସୀ ଏକତ୍ରିତ ହୋଇଥିଲେ ଏବଂ ଆଗାମୀ ଜାନୁଆରୀ 19 ତାରିଖ ମଙ୍ଗଳବାର ଦିନ 11ଟା 1ରୁ 11ଟା 55 ମଧ୍ୟରେ ଆମର ଭୂମି ପୂଜନ, ମା ମାଣିକେଶ୍ୱରୀଙ୍କ ମନ୍ଦିର ନିର୍ମାଣ ଭୂମି ପୂଜନ ସ୍ଥିର କରାହେଇଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।